କିଛି ସମୟ ପରେ ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ଫୁଲୁଛି ହୀରାକୁଦ ନଦୀବନ୍ଧ। ଦିନ 11ଟାରେ ଖୋଲାଯିବ ଡ୍ୟାମ୍ର ଚାରିଟି ଗେଟ୍। ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ପୂଜା ପାଠ ପରେ ପ୍ରଥମେ ହୀରାକୁଦ ସ୍ପିଲୱେରେ 7 ନମ୍ବର ସୁଇସ୍ ଗେଟ୍ ଖୋଲାଯିବ। ପରେ ପର୍ଯ୍ୟାୟକ୍ରମରେ ଆଉ ତିନିଟି ଗେଟ୍ ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ଯୋଜନା ରହିଛି। ଏବେ ଜଳଭଣ୍ଡାରର ଜଳସ୍ତର 614.65 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,64,009 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମହାନଦୀ ଅବବାହିକାରେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେପରି ନ ଯାଆନ୍ତି, ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଗଲେ ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ନଦୀ ଅବବାହିକା ଏବଂ ତଳମୁଣ୍ଡରେ ଥିବା ଲୋକଙ୍କୁ ମହାନଦୀରେ ପ୍ରବେଶ ନ କରିବା ସହ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅବଗତ କରାଯାଇଛି। ଜଳଭଣ୍ଡାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ। ଶ୍ରବଣ, ଆଜି ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ସତର୍କ ମଧ୍ୟ କରାଯାଇଛି 12 ଜିଲ୍ଲାପାଳଙ୍କୁ। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସତର୍କ କରାଯାଇଛି? କ'ଣ ଅପଡେଟ୍ ପୁରା ଏହାକୁ ନେଇକି ରହୁଛି? କେତୋଟି ଗେଟ୍ ଖୋଲାଯିବ?
ଦେଖନ୍ତୁ, ସମୟ ତ ହେଇଗଲାଣି 11ଟା ସମୟରେ, ଆଉ ରହିଛି 11ଟା ସମୟରେ ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆଉ ମାତ୍ର ଅଧଘଣ୍ଟା ସମୟ ରହିଛି। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ହୀରାକୁଦ ଜଳଭଣ୍ଡାର, ଯେଉଁଟାକି ଠିକ୍ 11ଟା ସମୟରେ ତାର 7 ନମ୍ବର ଗେଟ୍ ଖୋଲିବ। ଯେଉଁଟାକି କୁହାଯାଏ ହୀରାକୁଦ ଜଳଭଣ୍ଡାରର 7 ନମ୍ବର ଗେଟ୍ଟି ବହୁତ ଶୁଭ, ସେଥିପାଇଁ 7 ନମ୍ବର ଗେଟ୍କୁ ହିଁ ଖୋଲାଯାଇଥାଏ। ପୂଜାର୍ଚ୍ଚନା ପରେ ଅତିଥିମାନେ ସୁଇଚ୍ ଚିପି ଯେଉଁ ସୁଇଚ୍ ଗେଟ୍କୁ ଅନ୍ କରିବେ। ପ୍ରଥମ ସ୍ପିଲୱେରୁ 7 ନମ୍ବର ଗେଟ୍ ଖୋଲିବ ଏବଂ ଏହାପରେ ବନ୍ୟା ଜଳ ନିଷ୍କାସନ ହେବ। ଯଦି ତଳ ମୁଣ୍ଡ କଥା ଆମେ ଯଦି କହିବା, ଆଜି ଯେମିତି ଆପଣ ଜାଣିଛନ୍ତି ଚାରିଟି ଗେଟ୍ ଖୋଲିବ, ଡାହାଣ ସାଇଡ଼ରୁ ଦୁଇଟି, ବାମ ସାଇଡ଼ରୁ ଦୁଇଟି ଗେଟ୍ ଖୋଲିବ ଏବଂ ଏଇ ଗେଟ୍ ଦେଇ ପ୍ରାୟ 60,000 କ୍ୟୁସେକ୍ ଜଳ ନିଷ୍କାସନ ହେବ ଏବଂ ଏହା ପୂର୍ବରୁ 27,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେଣୁ ପ୍ରାୟ 1 ଲକ୍ଷ ଜଳ କ୍ୟୁସେକ୍ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେବ। ତ ତଳ ମୁଣ୍ଡର ଯଦି ଅବସ୍ଥା ଯଦି ଆମେ କହିବା, 1 ଲକ୍ଷ ଜଳ ପ୍ରବାହ ହେଲେ ମଧ୍ୟ ସମ୍ବଲପୁର ପାଇଁ କୌଣସି ପ୍ରକାର ବିପଦ ନାହିଁ। ଯଦି ଆମେ ଦେଖିବା ବୀରମହାରାଜପୁର, ବୌଦ୍ଧ, ସୋନପୁର ସେପଟେ ପାଇଁ ଟିକେ ନିଶ୍ଚିତ ରୂପେ ଟିକେ ଅସୁବିଧା ସୃଷ୍ଟି କରିବ। ଏବଂ ଆମେ ଦେଖିବା ଯଦି ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରଭାବିତ ହେବ ମହାନଦୀରେ, ବୌଦ୍ଧ ଏବଂ ସୋନପୁର ଯେଉଁ ନଦୀ କୂଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ନିହାତି ଭାବେ ବିପଦ ସୃଷ୍ଟି କରିବ ଏବଂ ସେଥିପାଇଁ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଅପଡେଟ୍ ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 615, ପ୍ରାୟ 615 ପାଖାପାଖି ହେଇଗଲାଣି ତାର ଜଳସ୍ତର। ଏବଂ ପାଖାପାଖି ଯଦି ଦେଖିବା ଆମେ 2,20,000 ଇନଫ୍ଲୋ ବର୍ତ୍ତମାନ ରହିଛି ଏବଂ ସେଇଭଳି 614.85 ଫୁଟ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ରହିଛି। ଏବଂ ଆଉ ଗୋଟିଏ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ହୀରାକୁଦ ଜଳଭଣ୍ଡାର ଏବଂ ଏହାର ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। କୌଣସି ପ୍ରକାର ଡ୍ରୋନ୍ ଉଡ଼ିବ ନାହିଁ, କୌଣସି ପ୍ରକାର ବିମାନ ଉଡ଼ିବ ନାହିଁ ଏବଂ ଯଦି କୌଣସି ପ୍ରକାର ଡ୍ରୋନ୍ କିମ୍ବା ବିମାନ ଦେଖାଯାଏ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଆଉ କିଛି ସମୟର ଅପେକ୍ଷା ପରେ ହୀରାକୁଦ ଜଳଭଣ୍ଡାରରୁ ତାର ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାକୁ ଯାଉଛି। ଏବେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ମୁଖ୍ୟ ଅତିଥି ଯେଉଁମାନେ ରହିଛନ୍ତି, RDC ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସ୍ଥାନକୁ ଆସିବେ ଏହି ସ୍ଥାନକୁ ଏବଂ ଏଠାରୁ ହିଁ ସୁଇଚ୍ ଚିପି ଗେଟ୍କୁ ଅନ୍ କରାଯିବ ଏବଂ ଏଠାରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଏବଂ ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ ହେବ, ଏଠୁ ପ୍ରାୟ 36 ଘଣ୍ଟା ଲାଗିବ ମୁଣ୍ଡୁଳିକୁ। ବର୍ତ୍ତମାନ ମୁଣ୍ଡୁଳିରେ ଯେମିତି କାଲି ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ, ପ୍ରାୟ 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ଜଳ ସେଠି ପ୍ରଭାବିତ ହେଉଛି। ତ ଏଇ ଜଳ ଯେତେବେଳେ ସେଠିକୁ ପହଞ୍ଚିବ 36 ଘଣ୍ଟା ସମୟରେ, ହୁଏତ ସେଠି ଜଳ ଆଉ କମିଯାଇପାରେ। ତେଣୁକରି ତଳ ମୁଣ୍ଡରେ ମଧ୍ୟ କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବନି। ଏବଂ ଯଦି ଆମେ କହିବା, ଯଦି ଉପର ମୁଣ୍ଡରେ ଛତିଶଗଡ଼ରେ ଯଦି ବର୍ଷା ଯଦି ହେଉଛି, ତାହେଲେ ହୀରାକୁଦ ଜଳଭଣ୍ଡାର ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି, କାରଣ 2,20,000 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଇଭଳି ଭାବରେ 614 ପାଖାପାଖି 615 ଫୁଟ ହେଇଗଲାଣି। ତ ଯଦି 220ରୁ ଯଦି ଆଉ ଅଧିକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପ୍ରବେଶ କରିବ, ତାହେଲେ ହୀରାକୁଦ ଜଳଭଣ୍ଡାର ଆଉ ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଛନ୍ତି। ଶ୍ରବଣ ପତି ଆମକୁ ସୂଚନା ଯାହା ଦେଉଥିଲେ, ଚାରିଟି ଗେଟ୍ ଖୋଲାଯିବ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ, ଆଉ କିଛି ସମୟ ପରେ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।